କଟକଣା ସତ୍ତ୍ୱେ ମାନୁନାହାନ୍ତି ଅମାନିଆ, ବଡ଼ ଦେଉଳ ଭିତରେ ଉଠାଉଛନ୍ତି ଫଟୋ। ଏହାରି ଭିତରେ ଶ୍ରୀମନ୍ଦିର ଗର୍ଭଗୃହ ଭିତରର ଫଟୋ ହୋଇଛି ଭାଇରାଲ। ତେବେ ଆଶୀର୍ବାଦ 945 ନାମକ ପ୍ରୋଫାଇଲରୁ ଜଣେ ବ୍ୟକ୍ତି ତାଙ୍କ ସୋସିଆଲ ମିଡିଆରେ ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ପୋଷ୍ଟ କରିଛନ୍ତି। ଭିତର ଫଟୋ ଭାଇରାଲ ପରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଅମାନିଆଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରିବାକୁ ଦାବି ହୋଇଛି। ରତ୍ନ ସିଂହାସନର ଫଟୋ ଭାଇରାଲ ପରେ ଘଟଣାକୁ ଗୁରୁତର ସହ ନେଇ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରିଛି ପୁଲିସ। ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ପାଇଁ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି। ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୁରୁଣା ଆଇନରେ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଚାଲିଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ହେବ। ଶ୍ରୀମନ୍ଦିର ଭିତର ଫଟୋ ବାରମ୍ବାର ଭାଇରାଲ ହେଉଛି, କିନ୍ତୁ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନି, କେବଳ ଜରିମାନା କରି ଛାଡ଼ି ଦିଆଯାଉଛି। ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କ ସହ ଆଉ କେତେ ବୁଝାମଣା, କେବେ ସୁନିଶ୍ଚିତ ହେବ ଶ୍ରୀମନ୍ଦିର ସୁରକ୍ଷା? ଚିଲିକା ଟାପୁରୁ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ନୂଆବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। କେହି ବି ଗରିବ ବିନା ରାସନ କାର୍ଡରେ ରହିବେ ନାହିଁ। ରାଜ୍ୟ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏ ସାରା ରାଜ୍ୟରେ 6,39,000 ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି। ପ୍ରାୟ 15,33,000 ଆବେଦନ ଆସିଛି। ସେଥିରୁ ଅଯୋଗ୍ୟଙ୍କୁ ବାଦ ଦେଇ ସମସ୍ତ ଯୋଗ୍ୟଙ୍କୁ ମିଳିବ ରାସନ କାର୍ଡ। ଏହା ପୂର୍ବରୁ eKYC ନଥିବାରୁ ଅନେକ ରାସନ କାର୍ଡ କାଟିଥିଲେ ସରକାର। ତେବେ ହଜାର ହଜାର ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ କ୍ଷମା କରିବେ, ରାସନ କାର୍ଡରୁ ବାଦ ଦିଆଯାଇଥିଲା। ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ ଯୋଗଦେଇ ପିଲାଙ୍କ ଭବିଷ୍ୟତ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡାକ୍ତର, ଇଞ୍ଜିନିୟର ହେବାକୁ କହି ପିଲାଙ୍କୁ ମାନସିକ ଚାପ ଦିଆ ନଯାଉ, ପିଲା ଯାହା ହେବାକୁ ଚାହୁଁଛି ତାକୁ ସ୍ୱାଧୀନତା ଦେବାକୁ ଅଭିଭାବକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ସେ ସଚିନ ତେନ୍ଦୁଲକର, ମେସି ଓ ବିରାଟ କୋହଲିଙ୍କ ଉଦାହରଣ ଦେଇ ବିଭିନ୍ନ କ୍ଷେତ୍ରରେ କ୍ୟାରିୟର ବାଛିବାକୁ ପିଲାଙ୍କୁ ସୁଯୋଗ ଦିଆଯାଉ ବୋଲି କହିଛନ୍ତି। କେବଳ ସରକାରୀ ଚାକିରି ପଛରେ ନ ପଡ଼ି ଅନ୍ୟ କ୍ଷେତ୍ରରେ ବି ପିଲାଙ୍କୁ ସେତିକି ଯୋଗ୍ୟ କରିବା ଲାଗି କ୍ଷେତ୍ର ପ୍ରସ୍ତୁତ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି ପରାମର୍ଶ। ସେପଟେ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ କାମରେ ଲଗାଇବେ ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏହାଦ୍ୱାରା ପିଲାଙ୍କ ଉପରେ ମାନସିକ ଚାପ ରହିବନି କି ସେମାନେ ନିର୍ଦ୍ଦିଷ୍ଟ ରାସ୍ତାରେ ଯିବାକୁ ବାଧ୍ୟ ହେବେନି, ବରଂ ପିଲାର ବୌଦ୍ଧିକ ବିକାଶ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କାମ ଦେବ, ଯାହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ନେଇ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆଶାବାଦୀ। ମୋକିମ କଂଗ୍ରେସରୁ ବିଦା ହେଲେ ଆଗକୁ ଝିଅ ସୋଫିଆ କ'ଣ କରିବେ, ଦଳରେ ତାଙ୍କର ଭୂମିକା କ'ଣ ରହିବ, ଦଳୀୟ କାର୍ଯ୍ୟକ୍ରମରେ ସୋଫିଆ ସାମିଲ ହେବେ କି ନାହିଁ, ଏଭଳି ଅନେକ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ଟାଣି ବିଜେପି ଅଫିସ ଘେରାଉ ରାଲିରେ ସାମିଲ ହୋଇଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୌସ। ବାପା ମୋକିମଙ୍କ ଭଳି ପିସିସି ସଭାପତି ଭକ୍ତଙ୍କ ନେତୃତ୍ୱକୁ ନେଇ ମନରେ ପ୍ରଶ୍ନବାଚୀ ନଥିବାର ସଂକେତ ଦେଇଛନ୍ତି ସୋଫିଆ। କହିଛନ୍ତି, କଟକରେ କଂଗ୍ରେସ ସଂଗଠନ ପ୍ରଭାବିତ ହେବ ନାହିଁ, ଯେମିତି ଚାଲିଥିଲା ସେମିତି ଚାଲିବ। ଏସବୁ ଭିତରେ ପିସିସି ସଭାପତି କହିଛନ୍ତି, କାହା ଦ୍ୱାରା ପ୍ରରୋଚିତ ହୋଇ ବିଶୃଙ୍ଖଳା ନ କରନ୍ତୁ ନେତା। ମୋକିମ କଂଗ୍ରେସରୁ ବିଦା ହେବା ପରେ କଟକ ବାରବାଟୀରେ ଦଳୀୟ କର୍ମୀ ଏବେ ଭାଗ ଭାଗ, କାହାକୁ ଭରସିବେ, କାହା ସାଥିରେ ରହିବେ ତାକୁ ନେଇ ଦ୍ୱନ୍ଦ୍ୱରେ। ରାଜନୀତି ଛାଡ଼ିନଥିବା କହି କଂଗ୍ରେସର ପୁରୁଣା କର୍ମୀଙ୍କୁ ନିଜ ପାଖରେ ରଖିବାକୁ ଉଦ୍ୟମ କରିଛନ୍ତି ମୋକିମ। ହେଲେ ମୋକିମଙ୍କ ସହ ରହିଲେ ଦଳ ବିରୋଧୀର ଟ୍ୟାଗ୍ ଲାଗିବ, ସୋଫିଆଙ୍କ ସହ ରହିଲେ ମୋକିମଙ୍କ ସାଥ ଛାଡ଼ିବାକୁ ପଡ଼ିବ। ଏଭଳି ସ୍ଥିତିରେ କେମିତି ଆଗକୁ ବଢ଼ିବ କଟକ କଂଗ୍ରେସ ସଂଗଠନ? ମାସେ ପରେ ନବୀନ ନିବାସରେ ନୂଆପଡ଼ା ପରାଜୟର ପୋଷ୍ଟମର୍ଟମ କରିଛନ୍ତି ନବୀନ। ନୂଆପଡ଼ା ଜିଲ୍ଲା ସଭାପତି ଓ ଜିଲ୍ଲାସ୍ତରୀୟ ସମସ୍ତ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି। ନୂଆପଡ଼ା ପରାଜୟ ଆଗାମୀ ରଣନୀତି ନେଇ ନେତୃବୃନ୍ଦଙ୍କ ସହ ଚର୍ଚ୍ଚା କରିଛନ୍ତି ବିଜେଡି ସୁପ୍ରିମୋ। ଜିଲ୍ଲା ସଂଗଠନକୁ ଅଧିକ ସୁଦୃଢ଼ କରିବା ସହ ସରକାର ବିରୋଧରେ ତୃଣମୂଳ ସ୍ତରରେ ଲଢ଼େଇ କରିବାକୁ ନବୀନଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ସ୍ଥାନୀୟ ନେତୃତ୍ୱକୁ ସାଂଗଠନିକ ଦାୟିତ୍ୱ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଉପନିର୍ବାଚନ ସମୟରେ ସ୍ଥାନୀୟ ନେତୃତ୍ୱଙ୍କୁ ଭରସା ଓ ବିଶ୍ୱାସ କରିନଥିଲେ ନବୀନ, ବାହାର ଜିଲ୍ଲାରୁ ପ୍ରାର୍ଥୀ କରିଥିଲେ। ହେଲେ ନିର୍ବାଚନରେ ବଡ଼ ବିପର୍ଯ୍ୟୟ ପରେ ଏବେ ସ୍ଥାନୀୟ ନେତୃତ୍ୱଙ୍କୁ ଖୋଜୁଛନ୍ତି ନବୀନ, ଯେଉଁମାନେ ଆଗକୁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ସହ ପଞ୍ଚାୟତ ନିର୍ବାଚନର ମୋର୍ଚ୍ଚା ସମ୍ଭାଳିବେ। ସେପଟେ ବୁଥ୍ ରିଗିଂ କରି ବିଜେପି ବିଜୟ ହାସଲ କରିଛି ବୋଲି ପୁଣି ଅଭିଯୋଗ କରିଛନ୍ତି ସ୍ନେହାଙ୍ଗିନୀ। କହିଛନ୍ତି, ପଞ୍ଚାୟତ ନିର୍ବାଚନ ଇଭିଏମ୍ ନୁହେଁ, ବ୍ୟାଲେଟ୍ ପେପରରେ ଲୋକ ଜବାବ ଦେବେ ବିଜେପିକୁ। ଜଙ୍ଗଲ ଭିତରେ ପାଟ୍ରୋଲିଂ କରିବା ପାଇଁ ଜଙ୍ଗଲ ବିଭାଗ କିଣିଛି ଥର୍ ଗାଡ଼ି। 51ଟି ଗାଡ଼ିକୁ 7 କୋଟିରେ କିଣି ମଡିଫିକେସନ ପାଇଁ ଖର୍ଚ୍ଚ କରିଛନ୍ତି ଅଧିକ 5 କୋଟି। ଅର୍ଥାତ୍ ଗୋଟିଏ ଗାଡ଼ିର କିଣା ମୂଲ୍ୟ 24 ଲକ୍ଷରୁ ଅଧିକ ଟଙ୍କା। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଉତ୍ତର ରଖିବା ପରେ ଥର୍ କିଣାକୁ ନେଇ ଉଠିଛି ପ୍ରଶ୍ନ। ଥର୍ ଗାଡ଼ି କିଣା ଓ ମଡିଫିକେସନ ବା ସୌନ୍ଦର୍ଯ୍ୟକରଣ ନେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମଡିଫିକେସନର ଆବଶ୍ୟକତା ଥିବା ଦୃଷ୍ଟିରୁ ହୋଇଥାଇପାରେ, କିନ୍ତୁ ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ ହୋଇଥିଲେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାଟ୍ରୋଲିଂ ଉଦ୍ଦେଶ୍ୟରେ ଏ ଗାଡ଼ିକୁ ବ୍ୟବହାର କରିବେ ସରକାରୀ ବାବୁ। ରାତି ସମୟରେ ପାଟ୍ରୋଲିଂ ପାଇଁ ଦୁଇଟି ବଡ଼ ଲାଇଟ୍ ଲଗାଯାଇଛି। ବମ୍ପରର ମଡିଫିକେସନ କରାଯାଇଛି। ଏଥିପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏଭଳି ଗାଡ଼ି ମଡିଫିକେସନରେ ସର୍ବାଧିକ 3.5ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି କହିଛନ୍ତି ଅଟୋମୋବାଇଲ ଡିଜାଇନର। ଯେଉଁ ଗାଡ଼ି 14 ଲକ୍ଷରେ କିଣାଯାଇଛି, ତାର ଟପ୍ ଡିଲର ଯାହାକି 20 ଲକ୍ଷ ଟଙ୍କା ମଧ୍ୟ ରହିଛି। ତେଣୁ ଜଙ୍ଗଲ ବିଭାଗ ସେହି ଗାଡ଼ି ନ କିଣି ବେସ୍ ମଡେଲ କିଣି 10 ଲକ୍ଷ ଟଙ୍କା କାହିଁକି ଖର୍ଚ୍ଚ କରିଛି ବୋଲି ପ୍ରଶ୍ନ ଉଠିଛି। ଲୁହରେ ଭାସୁଛନ୍ତି ଆଦର୍ଶଙ୍କ ମା। ଧାର ଧାର ହୋଇ ବହିଯାଉଛି ପୁଅକୁ ଫେରି ପାଇବାର ଖୁସି। ଏପଟେ ଆଦର୍ଶ ବି ମନ ଭରି ଗେଲ କରି ପକାଉଛନ୍ତି କୁନି ପୁଅକୁ। ପୁଅ 12 ଦିନର ହୋଇଥିଲା, ତାକୁ ଘରେ ଛାଡ଼ି ସୁଦାନ ଯାଇଥିଲେ ଆଦର୍ଶ। ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ପୁଣି କୁନି ପୁଅକୁ କୋଳେଇ ନେବାକୁ 3 ବର୍ଷ ଲାଗିଯିବ। ଗୃହଯୁଦ୍ଧ ଚାଲିଥିବା ସୁଦାନରୁ 3 ବର୍ଷ ପରେ ଘରକୁ ଫେରିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋଟକଣାର ଆଦର୍ଶ ବେହେରା। ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବା ପରେ ବଖାଣିଛନ୍ତି ସେଠାକାର ବନ୍ଦୀ ଜୀବନର ଯନ୍ତ୍ରଣା। ଥରଥର କଣ୍ଠରେ କହିଛନ୍ତି, ଆଶା ନଥିଲା ବଞ୍ଚିକି ଫେରିବି। 2022ରେ ସୁଦାନ ଯାଇଥିଲେ ଆଦର୍ଶ। ଗୃହଯୁଦ୍ଧ ଯୋଗୁଁ ଭାରତ ଫେରିପାରିନଥିଲେ। ପ୍ରାୟ ଦେଢ଼ ମାସ ତଳେ ତାଙ୍କୁ ଅପହରଣ କରିନେଇଥିଲେ ସୁଦାନର ବିଦ୍ରୋହୀ। ତେବେ ପ୍ରଥମ ଦିନ ପ୍ରବଳ ମାଡ଼ ମାରିଥିଲେ, 3 ଦିନ ଜଙ୍ଗଲରେ ରଖିଥିଲେ। ସେ ଭାରତୀୟ ବୋଲି ଜାଣିବା ପରେ ଆଉ ମାଡ଼ ମାରିନଥିଲେ ବି ବନ୍ଦୀ ରଖିଥିଲେ। ଏକ ଝରକା କି ଫ୍ୟାନ୍ ଥିବା ଅନ୍ଧାରୁଆ କାଳ କୋଠରୀରେ ସେ ରହୁଥିଲେ। ସେଠାରେ ମାସେ 10 ଦିନ ରହିବା ପରେ ରେଡ୍କ୍ରସ୍, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହାୟତାରେ ସପ୍ତାହେ ତଳେ ମୁକୁଳିଥିଲେ ଆଦର୍ଶ। ମୁଁ କିଛି ଭୁଲ କହିନି, ମୁଁ କ୍ଷମା ମାଗିବି ନାହିଁ। ବିବାଦ ବଢ଼ିବା ପରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ ଏଭଳି ବୟାନ ଦେଇଛନ୍ତି। ଶନିବାର ପୃଥ୍ୱୀରାଜ ସେନାର ଶୌର୍ଯ୍ୟ ଓ ଅପରେସନ ସିନ୍ଦୁର ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ବିବାଦ ଛିଡ଼ା ହେବା ସହ କଂଗ୍ରେସ ନେତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ଦାବି କରିଛି। ପୃଥ୍ୱୀରାଜ କହିଥିଲେ, ଅପରେସନ ସିନ୍ଦୁରର ପ୍ରଥମ ଦିନରେ ଭାରତ ବଡ଼ କ୍ଷତି ସହିଥିଲା। ପାକିସ୍ତାନ ସାମ୍ନାରେ ଦୁର୍ବଳ ପଡ଼ିଯାଇଥିଲା ଦେଶ। ଭାରତୀୟ ସେନାର ଏକାଧିକ ଯୁଦ୍ଧ ବିମାନ ନଷ୍ଟ ହୋଇଥିଲା। ବାୟୁସେନା ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲା। କିଛି ସମୟ ପାଇଁ ଗୋଟିଏ ବି ବିମାନ ଉଡ଼ାଣ ଭରିନଥିଲା। କେବଳ ଏତିକି ନୁହେଁ, କଂଗ୍ରେସର ବରିଷ୍ଠ ନେତା ଭାରତୀୟ ସ୍ଥଳସେନା ଉପରେ ମଧ୍ୟ ପ୍ରଶ୍ନ ଉଠାଇ କହିଥିଲେ, ଅପରେସନ ସିନ୍ଦୁର ସମୟରେ ସ୍ଥଳସେନାର ବିଶେଷ ମୁଭମେଣ୍ଟ ନଥିଲା। ମିସାଇଲ ଡ୍ରୋନ୍ରେ ଆକ୍ରମଣ କରୁଥିଲା ବାୟୁସେନା। ସେନାରେ 12 ଲକ୍ଷ ସଂଖ୍ୟକ ଯବାନଙ୍କ ଆବଶ୍ୟକତା କ'ଣ? ତେଣୁ ସ୍ଥଳସେନାର ଯବାନଙ୍କୁ ଅନ୍ୟ କୌଣସି କାମରେ ନିୟୋଜିତ କରାଯାଉ ବୋଲି କଂଗ୍ରେସ ନେତାଙ୍କ ବୟାନକୁ ଖବରକାଗଜରେ ଶୀର୍ଷକ କରିଛି ପାକ୍ ମିଡିଆ। ଆଉ ପାକିସ୍ତାନ କହିଛି, ଅପରେସନ ସିନ୍ଦୁରରେ ଭାରତ ହାରିଛି, ଏକଥା ନିଜେ ଭାରତର ନେତା ସ୍ୱୀକାର କଲେଣି। ସେପଟେ ବିଜେପି କହିଛି, କଂଗ୍ରେସ ସବୁବେଳେ ସେନାର ମନୋବଳ ଭାଙ୍ଗେ। ଭାରତ ପାକିସ୍ତାନ ତିକ୍ତତା ଆହୁରି ବଢ଼ିଛି। ପାକିସ୍ତାନ ଭାରତୀୟ ବିମାନ ପାଇଁ ନିଜର ଆକାଶପଥ ବନ୍ଦ କଟକଣାକୁ ଆଉ ଏକ ମାସ ବଢ଼ାଇ ଦେଇଛି। ଏବେ 2026 ଜାନୁଆରୀ 23 ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ। କରାଚି ଓ ଲାହୋର ରାଡାରରେ ଭାରତୀୟ ରେଜିଷ୍ଟର୍ଡ ବିମାନ, ସେନା ବିମାନ ସମେତ ସବୁ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏପ୍ରିଲରେ ପହଲଗାମ ଆକ୍ରମଣ ଓ ମେରେ ଚାରିଦିନିଆ ସଂଘର୍ଷ ପରେ ଏହି ବନ୍ଦ ଲାଗୁ ହୋଇଥିଲା। ଭାରତ ମଧ୍ୟ ପାକିସ୍ତାନ ବିମାନ ଉପରେ ସମାନ ପ୍ରତିବନ୍ଧକ ଲଗାଇଛି। ଏହାଦ୍ୱାରା ଭାରତୀୟ ବିମାନଗୁଡ଼ିକୁ ଲମ୍ବା ରୁଟ୍ ନେବାକୁ ପଡୁଛି, ଇନ୍ଧନ ଖର୍ଚ୍ଚ ଓ ସମୟ ବଢ଼ୁଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ନ ଫେରିବା ଯାଏ ଏ ସ୍ଥିତି ଚାଲିବ ବୋଲି ଆଶଙ୍କା କରାଯାଉଛି।